ଦର୍ଶକ ବନ୍ଧୁ, ଇପିଏଫ୍ଓ ଖାତାରେ ଥିବା ସମ୍ପୂର୍ଣ୍ଣ ଟଙ୍କା ଉଠାଣ ସହିତ ଇପିଏଫ୍ଓର ସର୍ବନିମ୍ନ ପେନ୍ସନ ରାଶିକୁ ନେଇକି ସିବିଟି ବୈଠକରୁ ଆସିଲା ବଡ଼ ଖବର। ସମସ୍ତ ଇପିଏଫ୍ଓରେ ଖାତା ଥିବା ବା ଇପିଏଫ୍ଓରେ ସମସ୍ତଙ୍କର ଯେଉଁ ପଇସା ଅଛି, ସମସ୍ତଙ୍କ ପାଇଁ ଆସିଗଲା ବଡ଼ ଖବର। ସମସ୍ତେ ଏବେ ସମ୍ପୂର୍ଣ୍ଣ ଟଙ୍କା ଉଠାଇ ପାରିବେ ଏବଂ ଯେଉଁ ପେନ୍ସନ ମଧ୍ୟ ମିଳୁଥିଲା 1000 ଟଙ୍କା, ତାହା ବି ଏବେ ମଧ୍ୟ ବୃଦ୍ଧିକୁ ନେଇକି ଗୋଟେ ବଡ଼ ଖବରଟି ଆସିଯାଇଛି। କ'ଣ ଆସିଛି, ଆସନ୍ତୁ ଜାଣିବା। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଇପିଏଫ୍ ଖାତାର ଯୋଗ୍ୟ ବାଲାନ୍ସକୁ ସଦସ୍ୟମାନେ ସମ୍ପୂର୍ଣ୍ଣ ଉଠାଇ ପାରିବେ। ଆଜି ନୂଆଦିଲ୍ଲୀରେ ଅନୁଷ୍ଠିତ କେନ୍ଦ୍ରୀୟ ଟ୍ରଷ୍ଟି ବୋର୍ଡ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ପ୍ରଯୁକ୍ତି ଉନ୍ନତିକରଣ ଠାରୁ ଆରମ୍ଭ କରି ନିବେଶ ଢାଞ୍ଚାକୁ ମଜବୁତ ଆଦି ପ୍ରସଙ୍ଗ ବୈଠକରେ ଆଲୋଚନା କାର୍ଯ୍ୟସୂଚୀରେ ରହିଛି। କାର୍ଯ୍ୟସୂଚୀରେ ଯଦିଓ ସର୍ବନିମ୍ନ ପେନ୍ସନ ବୃଦ୍ଧି ପ୍ରସଙ୍ଗ ନାହିଁ, ହେଲେ ଏହି ପ୍ରସଙ୍ଗ ଅଣ ଆନୁଷ୍ଠାନିକ ଭାବେ ଆଲୋଚନା ହୋଇପାରେ ବୋଲି କୁହାଯାଉଛି। ଇପିଏଫ୍ଓ ସଦସ୍ୟଙ୍କ ସର୍ବନିମ୍ନ ପେନ୍ସନ ରାଶି ବର୍ତ୍ତମାନ 1000 ଟଙ୍କା ରହିଛି। 11 ବର୍ଷ ହେଲା ଏଥିରେ କୌଣସି ସଂଶୋଧନ କରାଯାଇ ନାହିଁ। ମହଙ୍ଗା ଯୁଗରେ ଏତେ କମ୍ ପେନ୍ସନରେ ଚଳିବା ସମ୍ଭବ ହେଉନାହିଁ। ସେଥିଯୋଗୁଁ ବିଭିନ୍ନ ମହଲରେ ସର୍ବନିମ୍ନ ପେନ୍ସନ ରାଶିକୁ 7500 ଟଙ୍କାକୁ ବୃଦ୍ଧି କରିବା ଲାଗି ଦାବି କରାଯାଉଛି। କିନ୍ତୁ ସରକାର ଏହାକୁ 2500 ଟଙ୍କାକୁ ବୃଦ୍ଧି କରିପାରନ୍ତି ବୋଲି ଆଶା ରଖାଯାଇଛି। ସରକାର ଯଦି ଏ ସମ୍ପର୍କରେ କିଛି ବି ନିଷ୍ପତ୍ତି ନିଅନ୍ତି, ତାହେଲେ ଏହା ଇପିଏଫ୍ଓ ସଦସ୍ୟଙ୍କ ପାଇଁ ଆଗୁଆ ଦୀପାବଳି ଉପହାର ହେବ। ଏଥିସହ ଜାଣି ରଖନ୍ତୁ ଯେ ପିଏଫ୍ ଖାତାରୁ ଟଙ୍କା ଉଠାଣ ପାଇଁ ସର୍ବନିମ୍ନ ଚାକିରି ସମୟକୁ ମଧ୍ୟ ହ୍ରାସ କରାଯାଇଛି। ପୂର୍ବରୁ ସର୍ବନିମ୍ନ 5 ବର୍ଷ ଚାକିରିରେ ରହିଥିବା ସଦସ୍ୟଙ୍କୁ ବାସଗୃହ ପାଇଁ ଓ 7 ବର୍ଷ ଚାକିରି କରିଥିବା ସଦସ୍ୟମାନଙ୍କୁ ପିଲାଙ୍କ ଶିକ୍ଷା ଓ ବିବାହ ପାଇଁ ଟଙ୍କା ଉଠାଣର ଅନୁମତି ଦିଆଯାଇଥିଲା। ସେହି ସମୟ ସୀମାକୁ 12 ମାସକୁ ହ୍ରାସ କରାଯାଇଛି। ମାନେ ଆପଣମାନେ ଏଥରକ ଚାକିରିର 12 ମାସ ପରେ ହିଁ ଟଙ୍କା ଉଠାଇ ପାରିବେ, ଯେଉଁଟାକି ପୂର୍ବରୁ 5 ବର୍ଷ ଓ 7 ବର୍ଷ ଥିଲା। ସ୍ୱତନ୍ତ୍ର ପରିସ୍ଥିତିରେ ଅଧୀନରେ ଟଙ୍କା ଉଠାଣ ପାଇଁ ଆବେଦନ କରିବା ବେଳେ ସଦସ୍ୟମାନଙ୍କୁ ତାର କାରଣ ମଧ୍ୟ ଜଣାଇବାକୁ ପଡ଼ିବ ନାହିଁ, ଯେଉଁଟାକି ଆଗୁଆ ଆପଣମାନଙ୍କୁ କାରଣ ଜଣାଇଲେ ହିଁ ପଇସା ଉଠି ପାରୁଥିଲା। ପୂର୍ବରୁ ପ୍ରାକୃତିକ ବିପର୍ଯ୍ୟୟ, ଲକ୍ ଆଉଟ୍, ସଂସ୍ଥା ବନ୍ଦ ହେବା, ଲଗାତାର ଭାବେ ବେରୋଜଗାର ରହିବା, ମହାମାରୀ ବ୍ୟାପିବା ଆଦି କାରଣ ଦର୍ଶାଇ ଆବେଦନ କରାଯାଉଥିଲା, ଯାହା ଖାରଜ ହୋଇଯାଉଥିଲା। ତାପରେ ଏହି ବୈଠକରେ ନିଷ୍ପତ୍ତି ହେଉଛି ଯେ ଇପିଏଫ୍ ସଦସ୍ୟଙ୍କ ମାନଙ୍କ ଖାତାରେ ସବୁବେଳେ 25% ରାଶି ସର୍ବନିମ୍ନ ବାଲାନ୍ସ ଭାବେ ରହିବ। ଏଥିସହ ତାହା ଉପରେ ସେମାନେ ଅଧିକା ସୁଧ ଓ ଅନ୍ୟାନ୍ୟ ସୁବିଧା ସୁଯୋଗ ସହିତ ଅବସର ବୟସ ସମୟରେ ଏକକାଳୀନ ଅଧିକା ଟଙ୍କା ଉଠାଇ ପାରିବେ। ଏହିସବୁ କିଛିଟା ଖବର ଥିଲା ଇପିଏଫ୍କୁ ନେଇକି। ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ।